ମୋର ସ୍ୱରଚିତ ଗଦ୍ୟ କବିତା ଦୂର କର ଯୁଦ୍ଧ ବିଭୀଷିକା। ଶ୍ରୋତା ବନ୍ଧୁଗଣ, ଅବଶ୍ୟ ଶୁଣନ୍ତୁ, କାହିଁକି ବିଶ୍ୱରେ ଯୁଦ୍ଧ ବିଭୀଷିକା? ମନ ଦେଖି ବିଚଳିତ କରୁଛି, ଚିନ୍ତିତ ଦୁଃଖିତ। କେଉଁ ବା ଅଭିଳାଷା ପୂରଣ ଲାଗି ଦେଶ ଦେଶରେ ଯୁଦ୍ଧ ଲାଗି ରହିଛି। ବନ୍ଦ କରାଇବା ପାଇଁ କିମ୍ବା କେହି ଆଗକୁ ଆସୁନାହାନ୍ତି। କାରଣ ହେଉଛି ତାଙ୍କର ଅସ୍ତ୍ରଶସ୍ତ୍ର ବିକ୍ରି। ମାନବତା ନାହିଁ ପାଖରେ, ଦୟା ମାୟା କରୁଣା, ଶାନ୍ତି କରିବାର ମନୋବୃତ୍ତି କାହିଁ? ଶାନ୍ତି କରାଇବାର ମନୋବୃତ୍ତି କାହିଁ? ମନୁଷ୍ୟର ଶତ୍ରୁ ସାଜିଛି ଦେଶର ରାଜନୈତିକ ତନ୍ତ୍ର। ମନୁଷ୍ୟର ଶତ୍ରୁ ସାଜିଛି ଦେଶର ରାଜନୈତିକ ତନ୍ତ୍ର। ମନୁଷ୍ୟ ଓ ଜୀବଜନ୍ତୁର ନିପାତ ହେଉଛି, ବିଷାକ୍ତ ହେଉଛି ମର୍ତ୍ତପୁର। ରୋଗ ବ୍ୟାଧି ଅଙ୍କୁରିତ ହୋଇ ଉଠୁଛି, ଅମ୍ଳଜାନକୁ ଦୂଷିତ କରୁଛି। ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିର ବିନାଶ କରୁଛନ୍ତି ସ୍ୱାର୍ଥୀ ଦେଶ। ଅହଙ୍କାର, ସର୍ବୋଚ୍ଚ ହେବାର ମନୋବୃତ୍ତି ସଙ୍ଗେ ନିର୍ମିତ କରୁଛନ୍ତି ପୁଣି ଆତଙ୍କବାଦୀ ବିଶ୍ୱର ଅଶାନ୍ତି କରିବା ନିମନ୍ତେ। ଦେଶ ଅନ୍ୟ ଦେଶ ବିରୁଦ୍ଧରେ ନିରୀହ ଜନତାଙ୍କର ହତ୍ୟା କରୁଛି। ରାକ୍ଷସର ପ୍ରବୃତ୍ତିକୁ ଧରି ଆତଙ୍କବାଦୀକ ଛଦ୍ମବେଶ ରୂପରେ, ଆତଙ୍କବାଦୀକ ଛଦ୍ମବେଶ ରୂପରେ ବିଶ୍ୱର କାହିଁ ଗଲା ସେ ସୁରକ୍ଷା କରିବାର ସଂଘ, ଯୁଦ୍ଧକୁ ରୋକିବାର ତନ୍ତ୍ର, ଦେଶ ମଧ୍ୟେ ମଧ୍ୟସ୍ଥା କରି ଶାନ୍ତି ସ୍ଥାପିତ କରିବାର ସଂଗଠନ? ସଂଘର୍ଷ ବଢ଼ି ଚାଲିଛି, ସଂଘର୍ଷ ବଢ଼ି ଚାଲିଛି, ମନୁଷ୍ୟର ବିନାଶ ହେଉଛି, ମରୁଛନ୍ତି ପଶୁ ପକ୍ଷୀ ଜୀବଜନ୍ତୁ ଗଣ। ଦେଖୁଛି କିଏ? ଶାନ୍ତିର ଚେଷ୍ଟା କରୁଛି କିଏ? ମୂକ ଦର୍ଶକ ହୋଇ ଚାହିଁ ରହିଛନ୍ତି ରାଷ୍ଟ୍ରୀୟ ସଂଗଠନ ସମସ୍ତେ। ଅତି ଲଜ୍ଜାର ବିଷୟ, କରୁଛି ଚିନ୍ତିତ, କାଳେ କି ବିଶ୍ୱଯୁଦ୍ଧର ଭୟାବହ ପରିସ୍ଥିତି ଉପସ୍ଥିତ ହେବ। ସୃଷ୍ଟିକର୍ତ୍ତାଙ୍କର ଏକମାତ୍ର ଭରସା। ହେ ଈଶ୍ୱର, ଯୁଦ୍ଧ ବିଭୀଷିକା ଦୂର କର, ଶାନ୍ତିର ସ୍ଥାପନା କର, ଶାନ୍ତିର ସ୍ଥାପନା କର, ସତ୍ୟର ସ୍ଥାପନା କର, ଶାନ୍ତିର ସ୍ଥାପନା କର, ସତ୍ୟର ସ୍ଥାପନା କର।